କିଟ୍ ଛାତ୍ରୀ ମୃତ୍ୟୁକୁ ନେଇ ଦିନକୁ ଦିନ ବଢ଼ିବାରେ ଲାଗିଛି ଅଡୁଆ। ଆଜି ପୁରୁଷ ବନ୍ଧୁ ଅଦ୍ୱିକ ଶ୍ରୀବାସ୍ତବଙ୍କର ହୋଇଛି ସ୍ପେକ୍ଟ୍ରୋଗ୍ରାଫି ପରୀକ୍ଷା। ଏସ୍ଏଫ୍ଏସ୍ଏଲ୍ରେ ଦୀର୍ଘ 4 ଘଣ୍ଟା ଧରି ହୋଇଥିଲା ଟେଷ୍ଟ। ସେପଟେ ନ୍ୟାୟ ଦାବିରେ ବିଭିନ୍ନ ସଂଗଠନ ପୋଲିସକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛି ସିପିଆଇଏମ୍।
କିଟ୍ ଛାତ୍ରୀ ମୃତ୍ୟୁ ମାମଲାରେ ଓଡ଼ିଶାରେ ରହୁଥିବା ନେପାଳ ସମାଜ ପୋଲିସ କମିଶନରଙ୍କୁ ଭେଟିବାକୁ ଆସିଥିଲେ। ପୋଲିସ କମିଶନରଙ୍କ ଅନୁପସ୍ଥିତିରେ ସେମାନେ ତାଙ୍କର ଦାବିପତ୍ର ହେଡକ୍ୱାର୍ଟର ଡିସିପିକୁ ପ୍ରଦାନ କରିଛନ୍ତି। ମୃତ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ସହିତ ହଷ୍ଟେଲ ଛାଡ଼ି ଯାଇଥିବା ନେପାଳ ଛାତ୍ରଛାତ୍ରୀଙ୍କୁ ଶୀଘ୍ର ଫେରାଇ ଆଣିବାକୁ ଦାବି କରିଛନ୍ତି। ଛାତ୍ରଛାତ୍ରୀଙ୍କର ସୁରକ୍ଷା ସହିତ ସେମାନଙ୍କର ପାଠପଢ଼ାରେ କିଭଳି ବ୍ୟାଘାତ ସୃଷ୍ଟି ନ ହେବ, ସେଥିପ୍ରତି ପୋଲିସ ଦୃଷ୍ଟି ଦେବାକୁ ଦାବି କରିଛି ନେପାଳ ସମାଜ।
କିଟ୍ ତରଫରୁ ତ ଆଗେ ହତ୍ୟା କହିଲେ, ତା ବାଦେ ଆମେ ଚାହୁଁଛୁ ସେଇଟା ହତ୍ୟା ନ ହେଇକି ଆତ୍ମହତ୍ୟା ବି ହେଇପାରେ। ତେଣୁ ସେଇ ବିଷୟକୁ ଟିକେ ଭଲସେ ଛାନବିନ ହଉ।
ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଯେତେବେଳେ ଅଛି, ସେଟା ତା ବିଷୟରେ ବେଶୀ ଆଉ ଏଇ ଷ୍ଟେଜ୍ରେ ରିଭିଲ୍ କରିବାଟା ଠିକ୍ ହେବନି।
ସେପଟେ ଯୁବ କଂଗ୍ରେସ କର୍ମୀମାନେ ଡିସିପିଙ୍କୁ ଭେଟି ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ଗିରଫ ଦାବି କରି ଡିସିପିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲା ଯୁବ କଂଗ୍ରେସ। ଅନ୍ୟପଟେ ଘଟଣାରେ ରାଜ୍ୟପାଳଙ୍କର ହସ୍ତକ୍ଷେପ ଲୋଡ଼ିଛି ସିପିଆଇଏମ୍। ସିପିଆଇଏମ୍ର 5 ଜଣିଆ ପ୍ରତିନିଧି ମଣ୍ଡଳୀ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହିତ ଏହି ଘଟଣାର ନ୍ୟାୟିକ ତଦନ୍ତ କରିବାକୁ ନିବେଦନ କରିଛନ୍ତି।
ଆଜି ଆମେ ଗୋଟେ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ ଏବଂ ତାଙ୍କ ଗିରଫ ଦାବି ନେଇ ତୁରନ୍ତ ତାଙ୍କୁ ଗିରଫ କରାଯାଉ। 4 ଦିନ 5 ଦିନ ହୋଇଗଲାଣି, ତାଙ୍କୁ ଏପର୍ଯ୍ୟନ୍ତ କ'ଣ ପାଇଁ ଗିରଫ କରାଯାଉନି?
ରାଜଭବନରେ ରାଜ୍ୟପାଳଙ୍କୁ ସାକ୍ଷାତ କରି କିଟ୍ର ଯେଉଁ କେଳଙ୍କାରୀ ଘଟିଛି ସେ ସମ୍ପର୍କରେ ଏକ ସ୍ମାରକପତ୍ର ଦେଇଛୁ। ସିପିଆଇଏମ୍ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, ଏଇଟା ହେଉଛି ଏକ ଇନଷ୍ଟିଟ୍ୟୁସନାଲ ମର୍ଡ଼ର, ବ୍ୟବସ୍ଥାକୃତ ହତ୍ୟା। କାରଣ ସଠିକ୍ ପଦକ୍ଷେପ ନ ନିଆଯାଇଥିଲେ ସେ ଝିଅ ବଞ୍ଚି ପାରିଥାନ୍ତା।
ଏହି ଘଟଣାରେ ମୃତ ଛାତ୍ରୀଙ୍କର ପୁରୁଷ ବନ୍ଧୁ ଅଦ୍ୱିକ ଶ୍ରୀବାସ୍ତବଙ୍କର ସ୍ପେକ୍ଟ୍ରୋଗ୍ରାଫି ପରୀକ୍ଷା କରାଯାଇଛି। ଏସ୍ଏଫ୍ଏସ୍ଏଲ୍ର ଦୀର୍ଘ 4 ଘଣ୍ଟା ଧରି ଏହି ପରୀକ୍ଷା କରାଯାଇଥିଲା। ପୋଲିସ ହାତରେ ଲାଗିଥିବା ମୃତ ଛାତ୍ରୀ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କର ଭଏସ୍ ମେସେଜକୁ ନେଇ ଏହି ପରୀକ୍ଷା କରାଯାଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବ ଲେଙ୍କା, ଲକ୍ଷ୍ମୀ ନାରାୟଣଙ୍କ ସହିତ ଆଲୋକ ପ୍ରଧାନ, ନୀରଜ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।